ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ ଜଣାଉଛି ଆପଣମାନଙ୍କ ଚ୍ୟାନେଲ୍ ଗଭର୍ଣ୍ଣମେଣ୍ଟ ଜବ୍ କ୍ରାକର ଏକାଡେମୀକୁ। ଆଜିର ଏଇ କ୍ଲାସ୍ଟା ଟପ୍ 30 ବେସିକ୍ ଇଲେକ୍ଟ୍ରିକାଲ କ୍ୱେଶ୍ଚେନ୍ ଉପରେ ଆମେ ଡିସ୍କସନ୍ କରିବା, କାରଣ କିଛି ଷ୍ଟୁଡେଣ୍ଟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିଥିଲେ କି କ୍ୱେଶ୍ଚେନ୍ ଯେଉଁ ମୁଁ ଭିଡ଼ିଓ କରିଥିଲି କିଛି ଟଫ୍ ହେଇଯାଇଥିଲା। ଟଫ୍ କିଛି ନୁହେଁ, ସବୁ ବେସିକ୍ କ୍ୱେଶ୍ଚେନ୍। ମୁଁ ଏଇ ଭିଡ଼ିଓରେ ବେସିକ୍ କ୍ୱେଶ୍ଚେନ୍ କିଛି ଡିସ୍କସନ୍ କରିବି, ଯେଉଁଟାକି ସମସ୍ତେ ଖୁସି ହେବେ ସେଥିରେ। ସୋ ଚାଲନ୍ତୁ କ୍ୱେଶ୍ଚେନ୍ ଦେଖିବା ଆଜି। ଆଜିର ଫାଷ୍ଟ କ୍ୱେଶ୍ଚେନ୍ ଅଛି, electric pressure is also called. Electric ପ୍ରେସରକୁ ଆମେ କ'ଣ କହନ୍ତି, ସେଟାକୁ ଆମକୁ ପଚାରିଛି। ଯଦି ଆମେ ଦେଖିବା, ଏଠି ଅପସନ୍ ଏ ଅଛି ରେଜିଷ୍ଟାନ୍ସ, ଅପସନ୍ ବି ଅଛି ପାୱାର, ଅପସନ୍ ସି ଅଛି ଭୋଲ୍ଟେଜ୍, ଅପସନ୍ ଡି ଅଛି ଏନର୍ଜି। ଏଠି ଆମର ଇଲେକ୍ଟ୍ରିକ୍ ପ୍ରେସରକୁ ଆମେ ଭୋଲ୍ଟେଜ୍ କହିବା। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଆଉ କ୍ଲାସ୍ ପାଇଁ ବହୁତ ପିଲା ବ୍ୟସ୍ତ ହେଲେଣି। କ୍ଲାସ୍ ଆଜି ଟିକେ ବର୍ଷା ଯୋଗୁଁ ଆଜି କରିହେଲାନି, ଲାଇଟ୍ ପ୍ରୋବ୍ଲେମ୍ ରହିଥିଲା। ତ କାଲିଠାରୁ ବେସିକ୍ ଇଲେକ୍ଟ୍ରିକାଲ କ୍ଲାସ୍ ଷ୍ଟାର୍ଟ ହେବ। ଆଜି କ୍ୱେଶ୍ଚନ୍ କ୍ଲାସ୍ କରିନିଅନ୍ତୁ। ସୋ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚନ୍ ଅଛି, the SI unit of power is. ପାୱାରର SI unit କ'ଣ? ଅପସନ୍ ଏ ଅଛି ହେନେରୀ, ଅପସନ୍ ବି ଅଛି କୁଲମ୍, ଅପସନ୍ ସି ଅଛି ୱାଟ୍, ଅପସନ୍ ଡି ଅଛି ୱାଟ୍ ଆୱାର। ଆମେ ଜାଣିଛନ୍ତି କ'ଣ ପାୱାରର ୟୁନିଟ୍ ହେଉଛି, SI unit ହେଉଛି watt. Option C is the correct answer. Power formula କ'ଣ? P is equal to V into I. ଏଟା ବି ମନେ ରଖିବେ, ପାୱାର ୟୁନିଟ୍ ହେଉଛି ୱାଟ୍। ପିଲାମାନଙ୍କ ଡିମାଣ୍ଡରେ ମୁଁ କାଲି କ୍ଲାସ୍ ଷ୍ଟାର୍ଟ କରିବି। ଯଦି ପିଲାମାନେ କହିବେ ଫାଷ୍ଟ ବେସିକ୍ ଇଲେକ୍ଟ୍ରିକାଲ ପଢ଼ିବେ, ମୁଁ ବେସିକ୍ ଇଲେକ୍ଟ୍ରିକାଲ ଷ୍ଟାର୍ଟ କରିବି। ଯଦି ପିଲାମାନେ କମେଣ୍ଟ ବକ୍ସରେ ମୋତେ କହିବେ ମେସିନ୍ ଷ୍ଟାର୍ଟ କରିବା ପାଇଁ, ମୁଁ ମେସିନ୍ ବି ଷ୍ଟାର୍ଟ କରିବି। ଯଦି ପାୱାର ସିଷ୍ଟମ୍ କହିବେ, ମୁଁ ପାୱାର ସିଷ୍ଟମ୍ କହିବି। ପିଲାମାନେ ଯାହା କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବେ, ମେଜରିଟି ହିସାବରେ ଆମେ କାଲିଠାରୁ କ୍ଲାସ୍ ଷ୍ଟାର୍ଟ କରିବା। ସୋ କମେଣ୍ଟ ବକ୍ସରେ କମେଣ୍ଟ କରିନିଅନ୍ତୁ। ଓ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The substance which have a large number of free electrons and offers a low resistance are called. ମୁଁ ଗୋଟେ କଥା କହିଦେଉଛି, କ୍ୱେଶ୍ଚନ୍ ପଢ଼ିଲା ବେଳେ ସଦାବେଳେ ପାଇଁ କୁଲ୍ ମାଇଣ୍ଡରେ ପଢ଼ିବ, କ୍ୱେଶ୍ଚନ୍ ବୁଝିବା ପାଇଁ ଚେଷ୍ଟା କରିବ। ଏଠି କହିଛି କେଉଁ substance large number of free electrons ଅଛି ଆଉ ଲୋ ରେଜିଷ୍ଟାନ୍ସ ଅଫର୍ସ କରୁଛି ଆମକୁ ଯେ ଜାଣିବା। ଅପସନ୍ ଏ ଅଛି ଇନ୍ସୁଲେଟର, ଅପସନ୍ ବି ଅଛି ଇଣ୍ଡକ୍ଟର, ଅପସନ୍ ସି ଅଛି ସେମିକଣ୍ଡକ୍ଟର, ଅପସନ୍ ଡି ଅଛି କଣ୍ଡକ୍ଟର। ସୋ ଏଠି କଣ୍ଡକ୍ଟର ହେଇଯିବ, ଯେଉଁଟାକି large number of free electrons offer କରେ ଆଉ ଲୋ ରେଜିଷ୍ଟାନ୍ସ ଅଫର୍ କରେ conductor. Option D is the correct answer. Next question ଦେଖିବା। Out of the following, which is not a poor conductor? ଏଠି ଯେଉଁ ଚାରିଟା ଅପସନ୍ ଅଛି, ଏଥିମଧ୍ୟରେ କେଉଁଟା ପୁଅର କଣ୍ଡକ୍ଟର ନୁହେଁ? ଯଦି ଆମେ ଦେଖିବା, ଅପସନ୍ ଏ ଅଛି କାଷ୍ଟ ଆଇରନ୍, ଅପସନ୍ ବି ଅଛି କପର, ଅପସନ୍ ସି ଅଛି କାର୍ବନ, ଅପସନ୍ ଡି ଅଛି ଟଙ୍ଗଷ୍ଟନ୍। ଯଦି ଆମେ ଦେଖିବା, ଏଠି କପର ଗୋଟେ ଆମର ପୁଅର କଣ୍ଡକ୍ଟର ନୁହେଁ। କପର ହେଉଛି ଗୋଟେ ଗୁଡ୍ କଣ୍ଡକ୍ଟର। ସୋ ଏଠି ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଏଇ ନଟ୍ ଉପରେ ଡିପେଣ୍ଡ, ଆକୁ ଦେଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Out of the following, which is an insulating material? ଏଠି ଯେଉଁ ଚାରିଟା ଅପସନ୍ ଅଛି, ଏଥିମଧ୍ୟରେ କେଉଁଟା ଇନ୍ସୁଲେଟିଂ ମେଟେରିଆଲ ଆମକୁ ପଚାରିଛି। ଅପସନ୍ ଏ ଅଛି କପର, ଅପସନ୍ ବି ଅଛି ଗୋଲ୍ଡ, ଅପସନ୍ ସି ଅଛି ସିଲଭର, ଅପସନ୍ ଡି ଅଛି ପେପର। ଆଉ ପେପର ହେଉଛି ଗୋଟେ ଆମର ଇନ୍ସୁଲେଟିଂ ମେଟେରିଆଲ ଯେ ଆଉ ଅଦର ତିନିଟା କପର, ଗୋଲ୍ଡ, ସିଲଭର ହେଉଛି ଆମର conducting material. So option D ହେଇଯିବ ଏଠି କରେକ୍ଟ ଆନ୍ସର୍, ପେପର। ପୁରା ବେସିକ୍ କ୍ୱେଶ୍ଚନ୍ ଦେଖିପାରୁଥିବେ। କିଛି ପିଲା କମେଣ୍ଟ କରିଥିଲେ ତ ବେସିକ୍ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା ପାଇଁ। ସୋ ମୁଁ ଏଇ କ୍ଲାସ୍ଟା ବେସିକ୍ ପାଇଁ ଷ୍ଟାର୍ଟ କଲି। କାଲିଠୁ ଆମେ କ୍ଲାସ୍ ଷ୍ଟାର୍ଟ କରିବା, କିନ୍ତୁ ମେଜରିଟି କମେଣ୍ଟ ହିସାବରେ କ୍ଲାସ୍ କାଲି ଷ୍ଟାର୍ଟ ହେବ। ବେସିକ୍ ଇଲେକ୍ଟ୍ରିକାଲ ଷ୍ଟାର୍ଟ ହେବ କି ମେସିନ୍ ଷ୍ଟାର୍ଟ ହେବ କି ପାୱାର ସିଷ୍ଟମ୍ କି ଇଲେକ୍ଟ୍ରୋନିକ୍ସ ଉପରେ ଆମେ ଷ୍ଟାର୍ଟ କରିବା। ତ କମେଣ୍ଟ ବକ୍ସରେ ମୋତେ କହିଲେ ମେଜରିଟି ହିସାବରେ କ୍ଲାସ୍ ଷ୍ଟାର୍ଟ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The property of a conductor due to which it passes current is called. ଗୋଟେ ପ୍ରପର୍ଟି ରହୁଛି ଯେଉଁଥିରେ କରେଣ୍ଟ ପାସ୍ କରୁଛି, ସେଟା ଆମକୁ କ'ଣ ପଚାରିଛି। ଅପସନ୍ ଏ ଅଛି ରେଜିଷ୍ଟାନ୍ସ, ଅପସନ୍ ବି ଅଛି ରିଲକ୍ଟାନ୍ସ, ଅପସନ୍ ସି ଅଛି କଣ୍ଡକ୍ଟାନ୍ସ, ଅପସନ୍ ଡି ଅଛି ଇଣ୍ଡକ୍ଟାନ୍ସ। ସୋ ଏଠି କଣ୍ଡକ୍ଟାନ୍ସ ହେଇଯିବ। ଅପସନ୍ ସି ହେଇଯିବ ଏଠି correct answer. Property of a conductor due to which its current passes is called conductance. Next question ଦେଖିବା ଯଦି, the resistance of a conductor varies inversely. ଆମର ରେଜିଷ୍ଟାନ୍ସର ଯେଉଁ ପ୍ରପର୍ଟି ଅଛି, ତାର କାହାକୁ ଇନଭର୍ସଲି ପ୍ରପୋର୍ସନାଲ କରୁଛି? କ୍ରସ୍ ସେକ୍ସନ୍ ଏରିଆକୁ। ମୁଁ ଲେଖିଦେଉଛି, R directly proportional to L means length. R inversely proportional to cross section area.
ଟେମ୍ପରେଚର ଉପରେ ବି ଡିପେଣ୍ଡ କରେ ଆଉ ମେଟେରିଆଲ ଉପରେ ବି ଡିପେଣ୍ଡ କରେ। ସୋ ଏ ହେଉଛି ରେଜିଷ୍ଟାନ୍ସର ପ୍ରପର୍ଟି। ଦେଖିବା next question. With rise in temperature, the resistance of pure metal. ଯଦି ଆମେ ଟେମ୍ପରେଚର ଇଏ ଇନକ୍ରିଜ୍ କରିବା ଗୋଟେ ପିଓର ମେଟାଲରେ, ତାର ରେଜିଷ୍ଟାନ୍ସ କ'ଣ ହେବ? ରେଜିଷ୍ଟାନ୍ସ ଇନକ୍ରିଜ୍ ହେବ। କହିଛି ଏଠି ତାର ରେଜିଷ୍ଟାନ୍ସର ପ୍ରପର୍ଟି ଯେଉଁ ପ୍ରପର୍ଟିରେ ଅଛି, ଯଦି ଆମେ ଟେମ୍ପରେଚର ଇନକ୍ରିଜ୍ କରୁଛନ୍ତି, ରେଜିଷ୍ଟାନ୍ସ ଇନକ୍ରିଜ୍ ହେବ। ସୋ ଏଠି ଅପସନ୍ ଏ ହେଇଯିବ ଏଠି correct answer, increase. Next question ଦେଖିବା। With rise in temperature, the resistance of semiconductor. ଯଦି ଟେମ୍ପରେଚର ଇନକ୍ରିଜ୍ କରିବା, ରେଜିଷ୍ଟାନ୍ସ ଅଫ୍ ସେମିକଣ୍ଡକ୍ଟର ଡିକ୍ରିଜ୍ ହେବ। ଇଏ ହେଉଛି ସେମିକଣ୍ଡକ୍ଟର ହେଉଛି ଗୋଟେ negative temperature coefficient of resistance. So negative temperature ଥିବାରୁ ଡିକ୍ରିଜ୍ ହେବ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Three resistance of 10 ohm, 15 ohm, 30 ohms are connected in parallel. Total resistance ଆମକୁ ପଚାରିଛି, କମ୍ବିନେସନ୍ ଅଫ୍ ରେଜିଷ୍ଟାନ୍ସ ଆମକୁ ପଚାରିଛି। ଯଦି ଆମେ ତିନିଟା ରେଜିଷ୍ଟାନ୍ସ ଏଠି ଆମକୁ କହିଛି, ସୋ ମୁଁ ଏଠି ଡାଇଗ୍ରାମ କରିଦେଲି, ତିନିଟାଙ୍କ ରେଜିଷ୍ଟାନ୍ସ ପାରାଲାଲ ଅଛି। ତାର ଫର୍ମୁଲା ବି ମୁଁ ଲେଖିଦେଇଛି ଆର୍ ଇକ୍ୱିଭାଲାଣ୍ଟଟା। କିନ୍ତୁ ଏ କ୍ୱେଶ୍ଚନ୍ର ଆନ୍ସର୍ଟା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ କେତେ ଭ୍ୟାଲୁ ଆସୁଛି। ମୁଁ ଯେତେବେଳେ ରେଜିଷ୍ଟାନ୍ସ ଉପରେ କ୍ଲାସ୍ ଷ୍ଟାର୍ଟ କରିବି, ସର୍ଟ ଫର୍ମୁଲାରେ କେମିତି ଆମେ ବାହାର କରିବା ଆନ୍ସର୍, ତାକୁ ମୁଁ କହିଦେବି। ଯେମିତିକି ଆମେ ଦେଖୁ ଦେଖୁ ମୁଁ କହିଦେବି କି କିଛି ଏତିକି କିଛି ଲେଖିବା ପାଇଁ ପଡ଼ିବନି, ଏହାର ଆନ୍ସର୍ କେତେ ମୁଁ କହିଦେବି। ସେଇ ହିସାବରେ ସର୍ଟ ଟ୍ରିକ୍ସର ମୁଁ କହିଦେବି। ଦୁଇ ତିନିଟା ଅଛି ଟାଇପ୍ ସର୍ଟ ଟ୍ରିକ୍ସର, ଦେଖିଦେବେ। ମୁଁ ସେଇଟା କ୍ଲାସ୍ ଷ୍ଟାର୍ଟ ହେଲେ କହିଦେବି। ନେକ୍ସଟ କ୍ୱେଶ୍ଚନ୍, ଏ କ୍ୱେଶ୍ଚନ୍ର ଆନ୍ସର୍ଟା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ କି ୟାର ଆନ୍ସର୍ କେତେ ହେବ। ମୁଁ ଡାଇଗ୍ରାମ କରିଦେଇଛି, ଫର୍ମୁଲା ଲେଖିଦେଇଛି ଆଉ ଆର୍ ଇକ୍ୱିଭାଲାଣ୍ଟ ବାହାର କରିବା ପାଇଁ, not R equivalent, R equivalent, sorry, one by R equivalent ନୁହଁ, ଏଠି ଆର୍ ଇକ୍ୱିଭାଲାଣ୍ଟ ମୁଁ କହିଛି। Next, in a circuit, a 33 ohm resistor carries a current of 2 ampere. The voltage across the resistor. ଆମେ ଭୋଲ୍ଟେଜର ଫର୍ମୁଲା କ'ଣ ଅଛନ୍ତି? V is equal to I into R. Current ଆମକୁ ଦେଇଛି କେତେ? 2। ରେଜିଷ୍ଟାନ୍ସ କେତେ ଦେଇଛି? 33 ohm. So total ହେଇଯିବ voltage V is equal to 66 volt. B is the correct answer. Next question ଦେଖିବା ଯଦି, which of the following material has nearly zero temperature coefficient of resistance? ଆମକୁ ଏଠି ଯେଉଁ ଚାରିଟା ଅଛି ଅପସନ୍, ମାଙ୍ଗାନିନ୍, ପୋର୍ସଲିନ୍, ସି ଅଛି କାର୍ବନ, ଡି ଅଛି କପର। ଆ ଦେହରେ zero temperature of coefficient of resistance ଯଦି ଦେଖିବା ଆମେ, ଅପସନ୍ ଏ ହେଇଯିବ correct answer. Manganin is the zero temperature coefficient of resistance. Next question ଦେଖିବା। Two resistor are said to be connected in series. କେତେବେଳେ ଦୁଇଟା ରେଜିଷ୍ଟର ସିରିଜ୍ କନେକ୍ଟେଡ୍ ଅଛି ବୋଲି ଆମେ କହିବା, ଆମକୁ ଏଠି ପଚାରିଛି। ଅପସନ୍ ଏ ଅଛି same current passes in the turns through the both. Option B ଅଛି both carry the same value of current. Option C ଅଛି the total current equal to the sum of the sum branch current. Option D ଅଛି sum of IR drops equal to the applied voltage. Option A ହେଇଯିବ ଏଠି correct answer, same current passes per turns through both. ଏ ରେଜିଷ୍ଟାନ୍ସରେ ଯେତିକି ଟର୍ନସ୍ ଅଛି, ଧର ସପୋଜ୍ ଗୋଟେ ରେଜିଷ୍ଟାନ୍ସ ଯେତିକି ଟର୍ନ ଅଛି, ଇଚ୍ ଟର୍ନରେ ଯେତିକି କରେଣ୍ଟ ଫ୍ଲୋ ହେଉଥିବ, ନେକ୍ସଟ ରେଜିଷ୍ଟାନ୍ସରେ ସେତିକି କରେଣ୍ଟ ଫ୍ଲୋ ହେବ, ସମାନ ହିସାବରେ ଫ୍ଲୋ ହେବ। ଆମେ ତମେ ଆପଣ ଯଦି କହିବେ କି both carry the same value of current, ଏଟା ବି ହେବ, କିନ୍ତୁ ତାପରେ ତାଠୁ ବେଷ୍ଟ ଅପସନ୍ ଅଛି, ଅପସନ୍ ଏ ଅଛି same current passes through the turns. ଏଇଟା ମନେ ରଖିବେ, ତାଠୁ ବେଷ୍ଟ ଅପସନ୍ ହେଉଛି ଏ। ଏଠି କନଫ୍ୟୁଜ୍ ହେବାର କିଛି ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following statement is true both for a series and a parallel DC circuit? Series ଆଉ ପାରାଲାଲ DC ସର୍କିଟ୍ରେ ଆମର ଏଇ କେଉଁ ଷ୍ଟେଟମେଣ୍ଟ କରେକ୍ଟ ଅଛି, ଆମକୁ ଏଠି ପଚାରିଛି। ଅପସନ୍ ଏ ଅଛି elements have individual current. Option B ଅଛି current are additive. Option C ଅଛି voltage are additive. Option D ଅଛି ପାୱାର ଆର୍ ଆଡ଼ିଟିଭ୍। ଯଦି ଆମେ ଦେଖିବା ସିରିଜ୍ ଆଉ ପାରାଲାଲରେ DC ସର୍କିଟ୍ରେ power are additive in nature. Option D ହେଇଯିବ କରେକ୍ଟ ଆନ୍ସର୍। ଏଇଟା ଯେତେବେଳେ ସିରିଜ୍ ପାରାଲାଲ କ୍ଲାସ୍ କରିବି, ତାର ଷ୍ଟେଟମେଣ୍ଟ ବତେଇଦେବି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following material has negative temperature of coefficient resistance? Negative zero temperature ଆମେ କ'ଣ ଜାଣିଲେ? ମାଙ୍ଗାନିନ୍। ପଜିଟିଭ୍ ଟେମ୍ପରେଚର ଆମେ ଜାଣିଲେ କ'ଣ? ଆମର କପର।
ନେଗେଟିଭରେ ଆମେ ଜାଣିବା ଏଠି କାର୍ବନ, ଏଠି ଯେଉଁ ଅଛି କାର୍ବନ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which is the best conductor of electricity? ଏଠି ଯେଉଁ ଚାରିଟା ଅପସନ୍ ଅଛି, ବେଷ୍ଟ କଣ୍ଡକ୍ଟର କେଉଁଟା? ଆମେ ସିଲଭର, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, for which of the following ampere second could be the unit? Ampere second କାହାର ୟୁନିଟ୍ ଆମକୁ ଏଠି ପଚାରିଛି। Charger unit Q is equal to I into T. So ଏଠି ଚାର୍ଜର ୟୁନିଟ୍ ଯେଉଁ ଆମ୍ପିୟର ସେକେଣ୍ଡ, କରେଣ୍ଟର ଆମ୍ପିୟର, ଟିର second, Q is equal to I into T. Next question ଦେଖିବା, a resistance having rating 10 ohms 10 watt is likely to be. ଆମକୁ ଗୋଟେ ରେଜିଷ୍ଟାନ୍ସ ଅଛି 10 ଓମ୍ ଆଉ 10 ୱାଟ୍, ମାନେ ବାଲାନ୍ସ କଣ୍ଡିସନ୍। ଏଟା କେଉଁଟା ହେବ? ଅପସନ୍ ସି ହେଇଯିବ। ୱେୟାର ଓନ୍ ରେଜିଷ୍ଟରରେ ଆମେ ବାଲାନ୍ସ କରିପାରିବା 10 ଓମ୍ ଆଉ 10 ୱାଟ୍ ହିସାବରେ। ସୋ ଏଠି ଅପସନ୍ ସି ହେଇଯିବ correct answer. Next question, which one of the following does not have negative temperature coefficient? ଏଠି ଯେଉଁ ଚାରିଟା ଅପସନ୍ ଅଛି, ଏଥିମଧ୍ୟରେ କେଉଁଟା ନେଗେଟିଭ୍ ଟେମ୍ପରେଚର ଅଫ୍ କୋଫିସିଏଣ୍ଟ ନୁହଁ? ଆଲୁମିନିୟମ ହେଉଛି ଗୋଟେ positive temperature coefficient, aluminium negative temperature coefficient ନୁହଁ। ସୋ ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଏ ତିନିଟା ହେଇଯିବ negative temperature of coefficient, NTC ତାକୁ ସର୍ଟରେ କୁହନ୍ତି। ଏଇଟା ହେଉଛି PTC, positive temperature coefficient, negative temperature coefficient. Next question ଦେଖିବା, ଭ୍ୟାରିଷ୍ଟର ଆର୍। ଭ୍ୟାରିଷ୍ଟର ହେଉଛି ଗୋଟେ ନନ୍ ଲିନିୟର ରେଜିଷ୍ଟର। ସୋ ଏଠି ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, the rating of fuse wire is always express. Fuse ୱେୟାରକୁ ଆମେ କେଉଁ ହିସାବରେ ରେଟିଂ କରନ୍ତି? ଆମ୍ପିୟରରେ। ସୋ ଏଠି ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, the filament of an electric bulb is made of. Filament of electric bulb କେଉଁଥିରେ ମେଡ୍ ହେଉଛି? ଆମର ଟଙ୍ଗଷ୍ଟନ୍। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, if a parallel circuit is open in the main lines, the current. ଯଦି parallel circuit main line open ହେଇଯିବ, ଅଲ୍ ବ୍ରାଞ୍ଚରେ କରେଣ୍ଟ କ'ଣ ହେବ? ଜିରୋ ହେବ, କାରଣ କନେକ୍ସନ୍ ରହିଲାନି ନା, ଆମର ମେନ୍ ଲାଇନ୍ ଓପନ୍ ହେଇଗଲା। ସୋ ଏଠି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 3 60 watt bulb connected in parallel the 60 volt power line. If one bulb burns. ଯଦି ମୁଁ କହିଛି ଏଠି ତିନିଟା 60 ୱାଟ୍ର ବଲ୍ବ କନେକ୍ଟେଡ଼ ହେଇଛି ପାରାଲାଲରେ, ଯଦି ଗୋଟେ ବଲ୍ବ ଜଳି ଯାଉଛି, ତାକୁ ଆମର ତାପରେ ଆମର ଷ୍ଟେଟମେଣ୍ଟ କ'ଣ ରହିବ? ଗୋଟେ ପାରାଲାଲ କନେକ୍ସନ୍ ଗୋଟେ ବଲ୍ବ ଜଳିଗଲା, ଅଦର ଦୁଇଟା ଲାଇଟ୍ ରହିବ। ସୋ ଏଠି ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, a close switch has a resistance of. Close ସୁଇଚ୍ରେ resistance କ'ଣ ରହୁଛି? ଜିରୋ ରୁହେ। ସୋ ଏଠି ଅପସନ୍ ଏ ହେଇଯିବ correct answer. Next question, the insulation on a current carrying conductor is provided. Current carrying କଣ୍ଡକ୍ଟରରେ କ'ଣ ପାଇଁ ଆମେ ଇନ୍ସୁଲେସନ୍ ପ୍ରୋଭାଇଡ଼ କରିଛନ୍ତି? ଟୁ ପ୍ରିଭେଣ୍ଟ ଲିକେଜ୍ କରେଣ୍ଟ ଆଉ ପ୍ରିଭେଣ୍ଟ ସକ୍ ପାଇଁ। ସୋ ଏଠି ଅପସନ୍ ସି ହେଇଯିବ, ବୋଥ୍ ପ୍ରିଭେଣ୍ଟ ଲିକେଜ୍ କରେଣ୍ଟ ଆଉ ପ୍ରିଭେଣ୍ଟ ସକ୍ ପାଇଁ ଆମେ ଇନ୍ସୁଲେସନ୍ ରେଜିଷ୍ଟାନ୍ସ, ଇନ୍ସୁଲେସନ୍ ୟୁଜ୍ କରୁଛନ୍ତି। ସୋ ନେକ୍ସଟ ଯିବା, the thickness of insulation provide on the conductor. ଗୋଟେ କଣ୍ଡକ୍ଟର ଆମେ ଯେତେବେଳେ ଇନ୍ସୁଲେସନ୍ ଦେଉଛନ୍ତି, ତାର ଇନ୍ସୁଲେସନ୍ କାହା ଉପରେ ପ୍ରୋଭାଇଡ଼ କରିବ? The magnitude of the voltage on the conductor. Voltage conductor ଉପରେ କେତେ ଭୋଲ୍ଟେଜ୍ ମ୍ୟାଗ୍ନିଚ୍ୟୁଡ୍ ରହୁଛି, ତା ଉପରେ ଡିପେଣ୍ଡ କରିବ। ସୋ ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା, a electric filament bulb can be worked from. Electric filament bulb DC ସପ୍ଲାଇରେ କାମ କରିବ କି ଏସି ସପ୍ଲାଇରେ କାମ କରିବ କି ବ୍ୟାଟେରୀରେ କାମ କରିବ? ତିନିଟାଙ୍କରେ ହିଁ କାମ କରିବ। ସୋ ଏଠି ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, in the case of direct current, DC କରେଣ୍ଟରେ କ'ଣ ହେବ? ମ୍ୟାଗ୍ନିଚ୍ୟୁଡ଼ ଆଉ ଡିରେକ୍ସନ୍ କନଷ୍ଟାଣ୍ଟ ରହିବ। ତାର ଗ୍ରାଫଟା କେମିତି ହୁଏ? କନଷ୍ଟାଣ୍ଟ ନା ଡିସି କରେଣ୍ଟର। ସୋ ମ୍ୟାଗ୍ନିଚ୍ୟୁଡ଼ ଆଉ ଡିରେକ୍ସନ୍ କନଷ୍ଟାଣ୍ଟ ରହିବ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଆମେ କିଛି କ୍ୱେଶ୍ଚନ୍ ଥିଲା, ଡିସ୍କସନ୍ କରିଦେଲେ, ଟପ୍ 30 କ୍ୱେଶ୍ଚନ୍ ବେସିକ୍ ଇଲେକ୍ଟ୍ରିକାଲର। କାଲିଠାରୁ କ୍ଲାସ୍ ଷ୍ଟାର୍ଟ ହେବ। ହଁ, ମନେ ରଖିବେ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ କାଲିଠାରୁ କେଉଁ ଟପିକ୍ ଷ୍ଟାର୍ଟ ହେବ। ସୋ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.